ଅଟୋକୁ ଧକ୍କା ଦେଲା ଡମ୍ପର, 4ଗୁରୁତର। 57 ନମ୍ବର ଜାତୀୟ ରାଜପଥ ରାଉତ ମନ୍ଦାଶୁଣୀ ଛକ ନିକଟରେ ସନ୍ଧ୍ୟା ସମୟରେ ଜଳେଶ୍ୱର ପଟୁ ଆସୁଥିବା ଏକ ଅଟୋକୁ ପଛପଟୁ ଧକ୍କା ଦେଲା ବାଲି ଭର୍ତ୍ତି ଡମ୍ପର। ଘଟଣାସ୍ଥଳରେ ଅଟୋ ଓଲଟିଯିବା ଫଳରେ 4 ଜଣ ଖଣ୍ଡିଆ ଖବରା ହେବା ସହ ଗୁରୁତର ଆହତ ହୋଇଛନ୍ତି। ସେଠାରେ ଥିବା ସ୍ଥାନୀୟ ଲୋକେ ଗୁରୁତରମାନଙ୍କୁ ଜଳେଶ୍ୱର ଭଟ୍ଟ ଚିକିତ୍ସାଳୟକୁ ପଠାଇଥିଲେ। ସୂଚନାଯୋଗ୍ୟ ଯେ କର୍ମଦା ପଞ୍ଚାୟତର ବାରବାଇଲି ପାଖ ଜୟନ୍ତୀ ଭୂୟାଁ, ସବିତା ମଣ୍ଡଳ ଏବଂ ଜଣେ 2 ବର୍ଷୀୟ ପିଲା ଅଟୋରେ ଘରକୁ ଆସୁଥିଲେ। ଉପରୋକ୍ତ ଅଟୋ ଚାଳକ ମହେଶ୍ୱର ମଣ୍ଡଳ ମଧ୍ୟ ସେଠାରେ ଉପସ୍ଥିତ ଥିଲେ। ତେବେ ଅଟୋଟି ଓଲଟି ଯିବା ଫଳରେ ଅଟୋ ତଳେ ଚାପି ହୋଇ ସମସ୍ତେ ଗୁରୁତର ହୋଇଥିବା ଜଣାପଡ଼ିଛି। ପ୍ରଥମେ ଗୁରୁତରମାନଙ୍କୁ ଜଳେଶ୍ୱର ଚିକିତ୍ସାଳୟକୁ ଭର୍ତ୍ତି କରାଯାଇଥିବା ବେଳେ ପରେ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ବାଲେଶ୍ୱରକୁ ସ୍ଥାନାନ୍ତରିତ କରାଯାଇଛି। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।